ନମସ୍କାର ସାଙ୍ଗମାନେ, ଆଜି ଆମେ ତିଆରି କରିବା ବଳକା ଭାତରେ କଟଲେଟ୍। ତ ଏଠି ମୁଁ ବଳକା ଭାତ ନେଇଯାଇଛି। ତାପରେ ଏଠି ମୁଁ ନେଇଯାଇଛି ଗାଜର, ତା ସହିତ ଗାଜର କରେଇକି ନେଇଥିଲି। ତା ସହିତ ଏଠି ପିଆଜ ନେଇଯିବା ଆମେ ଛୋଟ ଛୋଟ ଖଣ୍ଡ କରିକି, କଞ୍ଚାମରିଚ ମଧ୍ୟ ନେଇଯିବା। ତାପରେ ଏଠି ଆମେ ଧନିଆ ପତ୍ର ମଧ୍ୟ ନେଇଯିବା। ଧନିଆ ପତ୍ର ସ୍ୱାଦ ସହିତ ହେଲ୍ଦି ମଧ୍ୟ ଥାଏ, ତାକୁ ଦେଇଦେବା। ତାପରେ ଏଠି ଗୁଣ୍ଡ ମସଲା ନେଇଯିବା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ତା ସହିତ ଏଠି ଆମେ ଲୁଣ ନେଇଯିବା। ଏସବୁକୁ ଭଲ ଭାବେ ମିଶାଇ ଆମେ ଟିକେ ଭଲସେ ହାତରେ ଏମିତି ଚକଟି ନେବା, କାହିଁକିନା ଏମିତି ଭାବେ ଗୋଟା ଗୋଟା କଲେ ତ ବାହାରି ଆସିବ, ତେଲ ଅଧିକ ଯିବ। ତ ହାତରେ ଆମେ ଭଲସେ ଚକଟି ନେବା। ମୁଁ ଏଥିରେ କୌଣସି ବେସନ କିଛି ମିଶାଇନି। ଆପଣ ଚାହିଁଲେ ବାଇଣ୍ଡିଙ୍ଗ ପାଇଁ ବେସନ ମଧ୍ୟ ମିଶାଇ ପାରନ୍ତି, ବଟ୍ ମୁଁ ଏଟାକୁ ହାତ ଟିକେ ଅଧିକ ଅଠାଳିଆ କରିନେଇଥିଲି। ତାପରେ ମୁଁ ହାତରେ ମୁଠାରେ ଧରିକି ଏପରି ଭାବେ ମୁଁ ସେପ୍ ଦେଇଦେଉଛି। ମୁଁ କଟଲେଟ୍ର ସେପ୍ ଦେଇଛି, ଆପଣ ଚାହିଁଲେ ଅନ୍ୟ କିଛି ସେପ୍ ମଧ୍ୟ କରିପାରିବେ, ଗୋଲ ମଧ୍ୟ କରିପାରିବେ, ବଟ୍ ଏଇଠି ମୁଁ କଟଲେଟ୍ ଆକୃତି ଦେଇଛି, ଅଣ୍ଡା ଆକୃତି। ତାପରେ ସବୁଗୁଡ଼ାକ ଏମିତି ବନେଇକି ରଖିନେଇଛି। ଏଟାକୁ ବିଲକୁଲ ବି ଅଧିକ ଫ୍ରାଏ କରିପାରିବେନି। ଏଟାକୁ ମୁଁ ଟିକେ ଡିପ୍ ଫ୍ରାଏ କରିନେଉଛି। ଏପଟ ସେପଟେ ବିଲକୁଲ ବି ଓଲଟେଇବେନି ଅଧିକ ସମୟ, ନହେଲେ ଏଇଟା ଭାତରେ କରିଛନ୍ତି ତ ଏଇଟା ଅଧିକ ଫିଟିଯିବ। ଯଦି ଫିଟି ଯାଉଛି ତ ବେସନ 2 ଚାମଚ ମଧ୍ୟ ମିଶାଇ ପାରିବେ। ଦେଖନ୍ତୁ, ମୋର ଗୋଟେ ଫିଟି ଯାଇଛି। ମୁଁ ଗୋଟେ ଗୋଟେ ସାଇଡ଼୍ ହିଁ ଭଲସେ ଟିକେ ସିଝେଇ ଭାଜି ନେବେ। ତାପରେ ଆମର ରେଡ଼ି ହେଇଗଲା, ମୁଁ ବାହାର କରିନେଇଛି। ଏବେ ମୁଁ ଆକୁ ଟମାଟୋ ସସ୍ ସହିତ ସର୍ଭ କରୁଛି। ୟାକୁ ଖାଇ ବହୁତ ଟେଷ୍ଟି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ, ଚା ସହିତ ମଧ୍ୟ ଖାଇପାରିବେ, ନଚେତ୍ ସନ୍ଧ୍ୟାବେଳେ କିମ୍ବା ସକାଳ ଜଳଖିଆରେ ମଧ୍ୟ ୟାକୁ ବନେଇକି ଖାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।